18 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଡିଶା ମେଡିକାଲ ସର୍ଭିସ ଆସୋସିଏସନ। ସକାଳ 9ଟା ଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ 11ଟା ପର୍ଯ୍ୟନ୍ତ ଚାଲିଥିଲା। ଦୈନିକ 2 ଘଣ୍ଟା ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। ଫଳରେ ରୋଗୀ ସେବା ବ୍ୟାହତ ହୋଇଛି। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ଜାକେଶ ସାମନ୍ତରାୟ କହିଛନ୍ତି ଯେ ଜରୁରୀକାଳୀନ ସେବା ଚାଲିଛି। ଯେଉଁ ରୋଗୀଙ୍କୁ ଜରୁରୀ ସେବା ଆବଶ୍ୟକ, ଆମେ ତାଙ୍କୁ ସେବା ଯୋଗାଉଛୁ। ସେ କହିଛନ୍ତି ଯେ ଆବଶ୍ୟକ ଡାକ୍ତର ପଦବୀ ଯୋଗାଇଦେବା, ଡାକ୍ତରଙ୍କୁ ସୁରକ୍ଷା ଯୋଗାଇଦେବା, କେବିକେ ନିୟମରେ ପରିବର୍ତ୍ତନ ଭଳି ଦାବିଗୁଡ଼ିକ ସରକାରଙ୍କ ନିକଟରେ ରହିଛି।
ଆମର ଓମସା ତରଫରୁ ରାଜ୍ୟବ୍ୟାପୀ ବର୍ତ୍ତମାନ ସମସ୍ତଙ୍କର ମାନେ ଗୋଟେ ବୃହତ ସ୍ୱାସ୍ଥ୍ୟକୁ ଯଦି ଆଖି ଆଗରେ ରଖିକି ଏଇ ଷ୍ଟ୍ରାଇକ୍ ପ୍ରୋଟେଷ୍ଟଟା କରାଯାଉଛି, ଯାହାଫଳରେ ବର୍ତ୍ତମାନ ଆପଣ ଜାଣିବାକୁ ପାଇଥିବେ କି ଦେଖିପାରୁଥିବେ ଯେ ଆମର ଓପିଡି 2 ଘଣ୍ଟା ପାଇଁ ବନ୍ଦ ରହୁଛି। ଏମର୍ଜେନ୍ସି ଜରୁରୀକାଳୀନ ଯାହା ସେବା ଅଛି, ସେଇଟା ପ୍ରଦାନ କରାଯାଉଛି, କିନ୍ତୁ ଓପିଡି ସେବା ଆମର ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏଇଟା ବନ୍ଦ ରହୁଛି। ଏଥିରେ ମୁଁ ଚାହୁଁଛି ଯେ ଅନୁରୋଧ କରୁଛି ଯେ ସବୁ ଲୋକମାନଙ୍କୁ ସେ ଆମକୁ ଏଥିରେ ସହଯୋଗ କରନ୍ତୁ। ଯେହେତୁ ଏଇଟା କେବଳ ସେତିକି ନୁହେଁ, ଆମର ଓପିଏସସି କେମିତି ଡକ୍ଟର ନିଯୁକ୍ତି ଅଧିକ କରାଯାଉ ଏବଂ ସ୍ପେଶାଲିଷ୍ଟ ସମସ୍ତ ବର୍ଗର ଯେମିତି ଆମର ଯେଉଁ ଯାହା ବି ରହିଛି, ଲାକୁନା ରହିଛି ହେଲ୍ଥ ଇନଷ୍ଟିଟ୍ୟୁସନ୍, ସେଇଟା କେମିତି ଯଦି ଫୁଲଫିଲ୍ ହଉ, ସେଇ ସବୁକୁ ନେଇକି ଆମେ ପ୍ରୋଟେଷ୍ଟ କରୁଛୁ। ସେଥିପାଇଁ ଲୋକମାନଙ୍କର ଯଦି ସହଯୋଗ ରହିବ, ଆମେ ମିଳିତ ଭାବରେ ଏଇଟାକୁ ସକ୍ସେସ୍ କରିପାରିବା ଏବଂ ସରକାର ଆମର କଥା ଶୁଣିପାରିବେ।
ଦାରିଙ୍ଗବାଡ଼ି ବ୍ଲକ 25ଟି ପଞ୍ଚାୟତର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏବେ ଡାକ୍ତରମାନଙ୍କ ଆନ୍ଦୋଳନ ପାଇଁ ରୋଗୀମାନେ ହଇରାଣ ଭୋଗୁଛନ୍ତି ଏବଂ ଡିସେମ୍ବର ଶେଷ ସପ୍ତାହରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ସୋମବାରଠାରୁ ଜୋରଦାର କରାଯାଉଥିବା ଇନଚାର୍ଜ ଡାକ୍ତର ସାମନ୍ତରାୟ କହିଛନ୍ତି। ରୋଗୀମାନେ ସକାଳ 8ଟାରୁ ଡାକ୍ତରଖାନାରେ ପହଞ୍ଚି ଡାକ୍ତରଙ୍କୁ ଅପେକ୍ଷା କରୁଛନ୍ତି। ଦିନ 11ଟା ପରେ ହିଁ ଡାକ୍ତର ବହିର୍ଚିକିତ୍ସା ଚାମ୍ବରକୁ ଆସୁଛନ୍ତି। ସେହି ସମୟ ପର୍ଯ୍ୟନ୍ତ ରୋଗୀମାନେ ବହୁ ହଇରାଣ ଭୋଗୁଥିବା ସମ୍ପର୍କୀୟ ଓ ରୋଗୀ କହିଛନ୍ତି।
ଡକ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି। ଷ୍ଟ୍ରାଇକ୍ ପରେ ପୁଣି ଆଉ ଥରେ 11ଟା 10, 11ଟାରୁ 12ଟା ପର୍ଯ୍ୟନ୍ତ ସେମାନେ ଟିକେଟ୍ କରୁଛନ୍ତି, ଔଷଧ ଦେଉଛନ୍ତି, ଟ୍ରିଟମେଣ୍ଟ।
କିନ୍ତୁ ଆମର ଯୁକ୍ତି, ଯେହେତୁ ଏଠି ଯେଉଁମାନେ ଆସନ୍ତି, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ରୋଗୀ ଆସନ୍ତି, ସେମାନେ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି ଏବଂ 11 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଅପେକ୍ଷା ରହୁଛନ୍ତି, ଏ ଆମମାନଙ୍କ ପାଇଁ ଏକ ମର୍ମନ୍ତୁଦ, ଦୁଃଖଦାୟକ ଏବଂ ଅତି ନିନ୍ଦନୀୟ ବିଷୟ। ତେଣୁ ଆମେ ଚାହୁଁଛୁ ଏହାର ଆଶୁ ସମାଧାନ କରି ଡକ୍ଟରମାନେ ତା'ର ସେବା ଦିଅନ୍ତୁ। ଏହା ଆମର ପ୍ରତିବାଦ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।